Friends, good morning, welcome to my channel. ଆଉ ଆପଣଙ୍କୁ ଆଜି ବହୁତ ଭଲ ନ୍ୟୁଜ୍ଟେ ଗୋଟେ ଅଛି ଜେଟିଏସ୍କୁ ନେଇକରି। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବହୁତ କିଛି ଜାଣିପାରିବେ, କାରଣ ନୂଆ ଏଜି ଆସିଛନ୍ତି, କ'ଣ ରହିଛି ନୂଆ ସରକାର ସେ ବିଷୟରେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ନୂଆ ଏଜି ଆଡ଼ଭୋକେଟ୍ ଜେନେରାଲ ଆମର ବଦଳି ହେଇଛନ୍ତି, ଆଉ ଜଣେ ନୂଆ ଆସିଛନ୍ତି। ନିହାତି ନୂଆ କିଛି ଆଶା ଆମେ ରଖିବା, କାହିଁକିନା ଯେଉଁ ଜେଟିଏସ୍ ପ୍ରକ୍ରିୟାଟା ଲେଟ୍ ହେଉଥିଲା, ସେ ପ୍ରୋସେସଟା ଏବେ ବର୍ତ୍ତମାନ ଶୀଘ୍ର ହେଇଯିବ। ଆଉ ସରକାର ଆମର ଯେଉଁ ଥିଲେ, ଆମର ଓଡ଼ିଶା ସରକାର, ସେ ଏବେ ନାହାନ୍ତି, ମାନେ ଚେଞ୍ଜ ହେଇଛନ୍ତି ଗଭର୍ଣ୍ଣମେଣ୍ଟ, ଆମର ବିଜେପି ଆସିଛି, ବିଜେପି ସରକାର। ତେଣୁ ଆପଣମାନେ ଜାଣିଥିବେ, ଯେତେବେଳେ ସରକାର ଚେଞ୍ଜ ହୁଏ ବହୁତ କିଛି ନ୍ୟୁ କରନ୍ତି। ଆଉ ଏଇ ଯେଉଁ ଜେଟିଏସ୍ ପ୍ରକ୍ରିୟାଟା ବହୁତ ଶୀଘ୍ର ତ୍ୱରାନ୍ୱିତ ହେବ, ଆପଣ ଜାଣିଛନ୍ତି ଭଲ ଭାବରେ, କାରଣ ବିଜେପି ସବୁବେଳେ କହିଛି ଯେ କିଛି ନୂଆ କରିବ। ଆମେ ଆଶା ରଖିବା ନୂଆ କରିବ। ଆଉ ଜେଟିଏସ୍ ଭର୍ଡିକ୍ଟ ଯେଉଁଟା ଆମେ କହୁଛେ, ସେଇଟା ଜୁନରେ ବୋଧେ ଜଲ୍ଦି ଆସିବ, ଆସିଯିବ। ଆଉ ଆପଣ ବହୁତ ଖୁସି ହେବେ ନିଶ୍ଚିତ ଭାବରେ, କାହିଁକିନା ଜେଟିଏସ୍ ସମସ୍ତେ ଏକ୍ଜାମ୍ ଦେଇଛନ୍ତି, କିନ୍ତୁ ରେଜଲ୍ଟ ପାଇବାକୁ ଆଜି ବି 6 ମାସ 4 ମାସ ହେଇଗଲାଣି। ଆଉ ତାପରେ ବାକି ରହିଲା ଆମର ପୋଷ୍ଟିଂ ଜଏନିଂ। ତେଣୁ ସେଇଟା ସମସ୍ତେ ଚାହୁଁଛନ୍ତି ଜଲ୍ଦି ଜଲ୍ଦି ହେଇଯାଉ, ଯେତିକି ପିଲା ପାଇଛନ୍ତି ହେଇଯାଉ। ତେଣୁ ନୂଆ ଯେତେବେଳେ ଏଜି ଆମର ହେଇଛନ୍ତି, ତାଙ୍କର ଆଭିମୁଖ୍ୟ ବହୁତ କିଛି ଜଲ୍ଦି ଜଲ୍ଦି ରହିବ ଆଉ ଭଲ ରହିବ ମୁଁ ଭାବୁଛି, କାହିଁକିନା ଜେଟିଏସ୍ ଯେଉଁ ଏଇଟା ଯେଉଁ ଯେତିକି ଲେନ୍ଦି ହେଉଥିଲା, ସେ ପ୍ରୋସେସଟା ବହୁତ ଶୀଘ୍ର ହେବ। ଆଉ ଆପଣମାନେ ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକିନା ଜଲ୍ଦି ଜଲ୍ଦି ଆପଣଙ୍କର ଭଲ ନ୍ୟୁଜ୍ ଆପଣ ଶୁଣିବାକୁ ଯାଉଛନ୍ତି। ଭର୍ଡିକ୍ଟ ଡିଷ୍ଟ୍ରିକ୍ଟ ହେଉ କି ଷ୍ଟେଟ୍ ହେଉ, ଯାହା ବି ହେଉ, ଆପଣ ପାଇଯିବା ଦରକାର, କାହିଁକିନା ଆଜି ସମସ୍ତେ ସିବିଟି ଏକ୍ଜାମ୍ ଦେଇଛନ୍ତି। ସିବିଟିରେ ମାର୍କଟା ହେଇଛି କେବଳ ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟକୁ ନେଇକି, ସେମିତି କିଛି ସିବିଟି କରାଯାଏ ନାହିଁ, ଆପଣମାନେ ଜାଣିଛନ୍ତି। କେବଳ ହେଇଛି କ'ଣ ନା ପରୀକ୍ଷାଟା ଦେଇଥିଲେ, ତାପରେ ମେରିଟ୍ ଲିଷ୍ଟ ଆସିବ। ଆମେ ସିବିଟି ଦେଲା ପରେ ଜାଣିଲେ ଯେ ଆମର ଆଗରୁ ଯାହା ଭାବୁଥିଲେ ଷ୍ଟେଟ୍ ହେବ ବୋଲି, ତାପରେ ଆମେ ଷ୍ଟେଟ୍ ଡିଷ୍ଟ୍ରିକ୍ଟକୁ ନେଇକରି କନଫ୍ୟୁଜ୍ ହେଇକରି କେସ୍ ହେଲା। କେସ୍ଟା ଆ ଭିତରେ 6 ମାସ ପାଖାପାଖି ହେଇଯିବ, ମାନେ ଜାନୁଆରୀ 12 ଆସିଥିଲା ରେଜଲ୍ଟ ନା 14 ତାରିଖରେ ଆସିଥିଲା, ତାପରେ 6 ମାସ ଭିତରେ ହେଇଯିବଣି। ଆଉ ସେତିକି ଡିପ୍ରେସନ୍ରେ ବହୁତ ପିଲା ଅଛନ୍ତି। ଆଉ ଜେଟିଏସ୍କୁ ନେଇକରି ଯେଉଁ ଏତେ ପ୍ରୋବ୍ଲେମ୍ ହେଇଛି, ତେଣୁ ସମସ୍ତେ ଚିନ୍ତା ତ ରହିବେ। ଆଉ ବାକି ରହିଲା ସିଲେକ୍ସନ୍, ଯାହା ବି ସିଲେକ୍ସନ୍ ହେଉ, ଆପଣ ଭାବନ୍ତୁ ଜଲ୍ଦି ଜଲ୍ଦି ହେଇଯାଉ, ଆଉ ଡିଷ୍ଟ୍ରିକ୍ଟ ହେଉ ଷ୍ଟେଟ୍ ହେଉ, କାରଣ ମେରିଟ୍ ଲିଷ୍ଟ ତ ହିଁ ଆସିବ। ଆଉ ସେଇ ଲିଷ୍ଟରେ ଆପଣ ଅଛନ୍ତି କି ନାହିଁ, ସେଇଟା ପର ମୁହୂର୍ତ୍ତ ଜଣାପଡ଼ିବ, କିନ୍ତୁ ଫାଷ୍ଟ ଭର୍ଡିକ୍ଟ ଆସିବା ଦରକାର। ଭର୍ଡିକ୍ଟ ନିହାତି ଜଲ୍ଦି ଆସିଯିବ, କାରଣ ନୂଆ ଏଜି, ନୂଆ ସରକାର, ନୂଆ ସରକାରରେ ଆପଣ ଜାଣିଛନ୍ତି କିଛି ନୂଆ କରିବାକୁ ସବୁବେଳେ ଇଚ୍ଛା ଥିବ, କାରଣ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା ମାନେ ନିଶ୍ଚିତ ଭାବରେ ଆମରିମାନଙ୍କୁ ବୋଧେ ବେଶୀ ସପୋର୍ଟ କରିବେ, କାହିଁକିନା 6 ମାସ ଯେଉଁ କେସ୍ଟା ଡିଲେ ହେଉଛି, ତାକୁ ଫାଷ୍ଟ ବୋଧେ ମୋଦି ବୋଧେ ସେଇଟାକୁ ଆଗ ସଲ୍ଭ କରିବେ, ସେ ଆଶା ତ ଆମ ସମସ୍ତଙ୍କର ରହିବ। ଆଉ ତେଣୁ ସମସ୍ତେ ହୋପଫୁଲ୍ ରହିବା। ଟିକେ ଯଦି ଭିଡ଼ିଓଟି ଭଲ ଲାଗେ ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲ ପାଇଦେବେ। ଏଇଭଳି ଭିଡ଼ିଓ ଦେଖିବାକୁ ହେଲେ ବହୁତ ସାରା ଭଲ ପାଇବା ମୋତେ ଦେବେ। Thank you.